ପୁଣି ଖୋଲିବ ବିପଜ୍ଜନକ ଆଲକାତ୍ରାଜ ଜେଲ୍। ଆମେରିକାର ସବୁଠାରୁ ଭୟାବହ ଆଲକାତ୍ରାଜ ଜେଲ୍କୁ ପୁଣି ଥରେ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ଜେଲ୍ରେ ଆମେରିକାର ଦୁର୍ଦ୍ଧର୍ଷ ଏବଂ ହିଂସ୍ର ଅପରାଧୀଙ୍କୁ ରଖାଯିବ। କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋର ଏକ ଦ୍ୱୀପରେ ଥିବା ଆଲକାତ୍ରାଜ ଜେଲ୍ରୁ ଖସି ପଳାଇବା ଏକ ପ୍ରକାର ଅସମ୍ଭବ ହୋଇଥିବା ବେଳେ ସେଠାରେ ନିଜ ପରିବାର ସଦସ୍ୟ କିମ୍ବା ଅନ୍ୟ କାହାକୁ ଭେଟିବା ସମ୍ଭବ ନୁହେଁ। ଆମେରିକା ପାଇଁ ସବୁଠାରୁ ସୁରକ୍ଷିତ ଜେଲ୍ ଭାବରେ ପରିଚିତ ଆଲକାତ୍ରାଜକୁ ଥରେ ଗଲେ ମୁକୁଳିବା ଏକ ପ୍ରକାର ଅସମ୍ଭବ ବୋଲି କୁହାଯାଏ। ଜେଲ୍ର ସବୁଠାରୁ ବିପଜ୍ଜନକ ଡି ବ୍ଲକକୁ ଯିବା ପାଇଁ ଭୟଙ୍କର ଅପରାଧୀମାନେ ଡରୁଥିବା ବେଳେ ଜେଲ୍ରେ ରହିଛି ଦ ହୋଲ୍ ନାଁରେ ଛଅଟି ବ୍ଲାକ୍ ସେଲ୍। ଅପରାଧୀଙ୍କ ପାଇଁ ଆତଙ୍କ ସାଜିଥିବା ଆଲକାତ୍ରାଜ ଜେଲ୍କୁ 1963 ମସିହାରେ ବନ୍ଦ କରି ଦିଆଯାଇଥିଲା। ଏବେ ଏହା ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ତେବେ ପୁଣି ଥରେ ଏହାକୁ ଜେଲ୍ ଭାବରେ ବ୍ୟବହାର କରିବାକୁ ଆମେରିକା ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି।